ନା ଟିକେ କୁହନ୍ତୁ।
ରୁନୁ ସାହୁ, ରୁନୁ ସାହୁ।
ଘର?
ତାଳଚେର ସମଲ ଗାଁ ହେଉଛି।
ଢେଙ୍କାନାଳରୁ ବର୍ତ୍ତମାନ ତାଳଚେର ଆସିଲେ ନାଇଁ? ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି?
ନାତିଡ଼ିଏ ମୋର 2.5 ବର୍ଷର ହେଇଥିଲା, ଆଉ ନାକରେ ଗୋଟିଏ ପୌରେଇ ଦେଲା ଖେଳନା, ଯେଉଁ ବୁଲଟୁଡ଼ିଏ ପକେଇଦେଲା। ସଞ୍ଜ ବେଳୁ ପୁରେଇ ଦେଇଛି, ସକାଳେ ରାତି 4ଟା ବେଳକୁ ସେଠୁ ଦେଖିଲୁ ଆମେ ଯେତେବେଳେ ପଶିଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଖାଲି ସୁଁ ସୁଁ କରୁଛି, ଭିତରକୁ ପଳେଇ ଯାଉଛି। ସେଠୁ ଗାଡ଼ି ଫାଡ଼ି ଆଣିଲୁ ନେବା ପାଇଁ। ମୋ ଦିଅରକୁ କହିଲୁ ଯେ ଗାଡ଼ି ଫାଡ଼ି ଆଣିଲେ, ସାହି ଯାକ ସବୁ ଆସିଲେ। ସେଇଠୁ ତାପରେ ମୁଁ ଗାଧୋଇ ପଡ଼ିକିନି ଧୂପକାଠି ଟିକେ ଠାକୁରକୁ ଦେଇକିନି ହାତ ଟେକିଦେଲି ଜଗା କାଳିଆକୁ। କହିଲି, ଜଗା କାଳିଆ, ମୋ ନାତିରେ କେମିତି ବାହାରି ପଡ଼ୁ ବୁଲଟୁଡ଼ି, ମେଡ଼ିକାଲ ଦେଖଉନି, ନାକଟି ଭିତରକୁ ପଶି ଯାଉଛି। ସାଙ୍ଗେ ସାଙ୍ଗେ ଜଗା କାଳିଆ ଏମିତି ଛିଙ୍କଡ଼ିଏ କରିଦେଲେ ଯେ ମୋ ପାଦ ତଳକୁ ହାତ ଟେକି ଦେଇଛି, ପାଦ ତଳକୁ ପଡ଼ିଗଲା ହେ ବୁଲଟୁଡ଼ି। ମୁଁ ଆଉ କହିପାରୁନି।
କେତେ ବଡ଼ ନାତି ସିଏ?
2.5 ବର୍ଷର ମୋର ନାତିଡ଼ି ହେଇଥିଲା।
ପ୍ରକୃତରେ ଯେତେବେଳେ ନାକରେ ପୂରେଇ ଦେଇଛି, ନିଶ୍ୱାସ ନେବାରେ କଷ୍ଟ ହେଉଥିବ, ଆପଣ ନିଜେ ଦେଖୁଥିବେ।
ବାନା ବାନ୍ଧିବାକୁ ମାନସିକ କରିଦେଉନୁ, ସାଙ୍ଗେ ସାଙ୍ଗେ ଛିଙ୍କି ଦେଲା ଯେ ପଡ଼ିଗଲା। ହେଠୁ ପୁଣି ଆସିଲି ମୁଇଁ 2-3 ମାସକୁ ବାନା ବାନ୍ଧିକିନି ଗଲି। ସାନ ନାତି ପାଇଁ ଆସିଛି ବାନା ବାନ୍ଧି। ମୋ ଘର ବହୁତ ଅସଜଡ଼ା ହେଇଯାଇଥିଲା। ଜଗନ୍ନାଥକୁ ଡାକି ଡାକି ମୋ ଘର ବହୁତ ସଜାଡ଼ି ଦେଇଛନ୍ତି। ବହୁତ ମୁଇଁ ଦୁଃଖ ପାଇଛି, ପ୍ରଭୁ ମୋତେ ସୁଖ ଦେଇଛନ୍ତି। ପ୍ରଭୁ ଅନେକ ଠାକୁର।
ଅସଜଡ଼ା ଘରକୁ ମହାପ୍ରଭୁ ସଜାଡ଼ିଛନ୍ତି, ଆପଣ ନିଜେ କହୁଛନ୍ତି। ସେମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ପ୍ରଗାଢ଼ ବିଶ୍ୱାସ ରହିଲେ ହିଁ ନିଶ୍ଚିତ ଭାବରେ ପ୍ରଭୁ ଆହୁରି କୃପା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ସବୁବେଳେ। ଯେତେବେଳେ ମନ କରିବି ପ୍ରଭୁଙ୍କୁ ହିଁ କହିବି, ମୁଁ ମୂର୍ଖ ଲୋକଟେ, ତୁ ଯୁଗାଡ଼ କରିଦେ, ସାଙ୍ଗେ ସାଙ୍ଗେ ପ୍ରଭୁ ଯାହା ମାଧ୍ୟମରେ ହେଲେ ମୋତେ ପୁରୀକି ଆଣି ପକାଉଛି। ବର୍ଷେ ହେଲା ନାଇଁ ପାରୁନଥିଲି, ମୋ ଭଣଜା ମାଧ୍ୟମରେ ମୋତେ ପ୍ରଭୁ ପୁଣି ଆଣି ପକେଇଲେ। ଏକେ ଆସିପାରୁନି ବୋଲି ଯୁଗାଡ଼ କରେଇ ଦେଉଛି ମୋ ଜଗନ୍ନାଥ ଠାକୁର ମହାପ୍ରଭୁ। ଜୟ।
ଯେତେବେଳେ ଅଭାବ ଅନୁଭବ କରନ୍ତି ଆପଣ, ଏ ସଂସାରରେ ସମସ୍ତେ ନା ସମସ୍ତେ କିଛି ନା କିଛି କାହାର କ'ଣ ଅଭାବ ଥାଏ। ଆପଣ ଯେତେବେଳେ ଅଭାବ ଅନୁଭବ କରନ୍ତି, କଷ୍ଟ ଅନୁଭବ କରନ୍ତି, କ'ଣ କରନ୍ତି?
ମୋ ଜଗା କାଳିଆକୁ ତ ମୁଁ ଯାହା କହୁଛି ମୋ ସମାଧାନ କରିଦେଉଛି ମୋ ପ୍ରଭୁ। ଯଦି ଦୁଃଖ ଆସିଲା, ରାତି ଯାକ ବସିକିନି ଗୁହାରି ଦେଲେ ରାତି ପାଇଲା ବେଳକୁ ମୋ ଜଗନ୍ନାଥ ସମାଧାନ କରିଦେଉଛି। ଅପାର କରୁଣା ମୋ ଜଗନ୍ନାଥର।
ହଉ, ସେଇ କରୁଣାକରଙ୍କର କରୁଣା ଅପାର ଆପଣ ଲାଭ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।